ପାଖେଇ ଆସୁଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ପାର୍ବଣ ଋତୁର ଆରମ୍ଭ ହେବ ଗଣେଶ ପୂଜାରୁ। ଆଉ ଏହାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ରାଜଧାନୀରେ ଏବେ ପୂଜା ପେଣ୍ଡାଲର ସଜବାଜ ସାଙ୍ଗକୁ କାରିଗରମାନଙ୍କ ହାତକୁ ଆଉ ତର ନାହିଁ। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ଥିମ୍ ଓ ଉଚ୍ଚତାକୁ ନଜରରେ ରଖି ମୂର୍ତ୍ତି କାରିଗରମାନେ ମୂର୍ତ୍ତି ପ୍ରସ୍ତୁତ କରୁଥିବା ବେଳେ ପ୍ରତିଯୋଗିତାମୂଳକ ଭାବରେ ପେଣ୍ଡାଲଗୁଡ଼ିକରେ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ଆଖଣ୍ଡଳମଣି ସେବା ସଂସଦ ପକ୍ଷରୁ ନୟାପଲ୍ଲୀ ଅଞ୍ଚଳରେ ଚଳିତ ଥର 56 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ପ୍ରସ୍ତୁତ କରାଯାଉଥିବା ବେଳେ ବିଶ୍ୱଧାରୀ ରୂପରେ ସାମ୍ନାକୁ ଆସିବେ ପ୍ରଭୁ ଗଜାନନ। ଚଳିତ ଥର ବଜେଟ୍ 30 ଲକ୍ଷ ରଖାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଲୋଡି ପାଇଁ ନାମୀଦାମୀ କଳାକାରମାନେ ମଧ୍ୟ ସାମିଲ ହେବେ। ଏଥିସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ ବ୍ୟାପକ କରାଯାଇଛି। ସେହିଭଳି ପଟିଆଠାରେ ମଧ୍ୟ ବିଶାଳ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। 45 ଫୁଟର ଗଣେଶ ମୂର୍ତ୍ତି ପ୍ରସ୍ତୁତ କରାଯାଇଥିବା ବେଳେ ଧନୁର୍ଦ୍ଧରୀ ବେଶରେ ସାମ୍ନାକୁ ଆସିବେ ଗଜାନନ ଓ ଦୀର୍ଘ 7 ଦିନ ଧରି ଜାରି ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଏଇଟା 33ତମ ଗଣେଶ ମହୋତ୍ସବ। ଏଥରକ ଆମେ 56 ଫୁଟ ଉଚ୍ଚତାର ଶ୍ରୀ ଗଣେଶ ମୂର୍ତ୍ତି କରୁଛୁ, ଯିଏକି ଆମର ଗଣେଶ ପ୍ରଭୁ ବିଶ୍ୱ ରୂପରେ ଅଛନ୍ତି। ଆମର ପୃଥିବୀ କି ହାତରେ ଗଣେଶଙ୍କ ହାତରେ ମାନେ ଗଣେଶ ଧରିଛନ୍ତି। ଆମର ବାକି 11 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରଥମ ଦିନ ଅଛି କଳସ ଯାତ୍ରା, ସନ୍ଧ୍ୟାବେଳକୁ ରହିଛି ଭଜନ ସନ୍ଧ୍ୟା, ତା ସହିତ ସବୁଦିନ ସୂର୍ଯ୍ୟ ପୂଜା ଆଠୁ ଆରମ୍ଭ କରିକି ଯଜ୍ଞ ପ୍ରତିଦିନ ହେବ। ତାପରେ ସନ୍ଧ୍ୟା ଆଳତି ହେଇକି ପୁଣି ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ରାଜା ରାମ ହିସାବରେ ଆମର ଅବତରଣ କରିଛନ୍ତି ମହାରାଜ। ଆଉ ସ୍ୱୟଂ 50 ଫୁଟର ମୂର୍ତ୍ତି ରହୁଛି, 8 ଫୁଟର ମୂଷକ ମହାରାଜ ରହିବେ। ଆଉ ଏଥର ଧନୁ ଧରିକି, ଧନୁ ରହିଯିବ ଆମର 30 ଫୁଟର ଧନୁ ରହିକି ମହାରାଜ ରହିଛନ୍ତି, ଆଉ ମୂଷା ତାଙ୍କୁ ଧନୁର ଶର ବଢ଼େଇଛନ୍ତି।
ସେହିଭଳି ଭୁବନେଶ୍ୱର ଅନ୍ୟ ଏକ ଚର୍ଚ୍ଚିତ ପେଣ୍ଡାଲ ହେଉଛି ଶହୀଦନଗରର ୱିନର ଆସୋସିଏସନ। ଚଳିତ ଥର ୱିନର ଆସୋସିଏସନ ପକ୍ଷରୁ 23 ଲକ୍ଷ ବଜେଟ୍ରେ ପ୍ରସ୍ତୁତ ହେଉଛି ଗଜାନନଙ୍କ ମୂର୍ତ୍ତି। ସୁରକ୍ଷା ଦୃଷ୍ଟିରୁ ଏଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି।
ୱିନର ଆସୋସିଏସନ ସର୍ବଦା ପରିଚିତ ତାର ଥିମ୍କୁ ନେଇକି। 2015 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ପୂଜା ଆରମ୍ଭ ହୋଇଥିଲା, ତ ପ୍ରଥମ ବଡ଼ ମୂର୍ତ୍ତି ଭୁବନେଶ୍ୱର ୱିନର ଆସୋସିଏସନ ଆରମ୍ଭ କରିଥିଲେ। ତ ତାପରେ ଆମେ ଥିମ୍ ଉପରେ ହିଁ ଅଧିକା ଫୋକସ୍ କରିଛୁ। ତ ଏ ବର୍ଷର ଯେଉଁ ଥିମ୍ ରହିଛି, ଏହା ହେଉଛି ଗଣେଶ ସପରିବାର। ତ ଆଉ ଏଇ ମୂର୍ତ୍ତିରେ ଆପଣ ଶ୍ରୀ ଗଣେଶକୁ ପାଇବେ, ଶିବ ପାର୍ବତୀଙ୍କୁ ପାଇବେ, ତାଙ୍କର ଦୁଇ ପତ୍ନୀ ରିଦ୍ଧି ସିଦ୍ଧିଙ୍କୁ ପାଇବେ ଏବଂ କାର୍ତ୍ତିକେଶ୍ୱରଙ୍କୁ ପାଇବେ ଏବଂ ସମସ୍ତଙ୍କର ବାହନ ବୃଷଭ ହଉ, ମୟୂର ହଉ, ସିଂହ ହଉ, ମୂଷକ ହଉ, ସମସ୍ତଙ୍କୁ ଆପଣ ଗୋଟିଏ ଜାଗାରେ ହିଁ ଦର୍ଶନ କରିପାରିବେ।
ତେବେ ଆଉ ପୂଜାକୁ ହାତଗଣତି ଦିନ କେଇଟା ରହିଥିବା ବେଳେ ଜୋରସୋରରେ ଜାରି ରହିଛି ପ୍ରସ୍ତୁତି କାର୍ଯ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।